ହ୍ୟାଲୋ, ନାଇଁ, ଏଯାଏଁ ହୋସ୍ ଆସିନି। ତାକୁ ସବୁ ପ୍ରକାର ଲାଇଫ୍ ସପୋର୍ଟ ଭିତରେ ରଖାଯାଇଛି। ଠିକ୍ ଅଛି, ମୁଁ କିଛି ସମୟ ପାଇଁ ହସ୍ପିଟାଲର ମେନ୍ ସୁଇଚ୍ ଅଫ୍ କରିଦେଉଛି। ଜେନେରେଟର ଚାଲୁ ହେଲା ଭିତରେ ସବୁ ମେସିନ୍ ଅକାମୀ ହେଇଯିବ ଆଉ ତା ଜୀବନଟା ବି ଚାଲିଯିବ। ଠିକ୍ ଅଛି।
Thank ଗଡ୍, ମୁଁ ସାଙ୍ଗେ ସାଙ୍ଗେ ଜେନେରେଟର ଅନ୍ କରିଦେଲି, ନହେଲେ କ'ଣ ଯେ ହେଇଥାନ୍ତା।
Don't worry, ଆଉ ଯେମିତି ଏ ପ୍ରୋବ୍ଲେମ୍ ନ ହୁଏ ମୁଁ ଖ୍ୟାଲ ରଖିବି। ମୁଁ ଚେକ୍ କରୁଛି କରେଣ୍ଟ କେମିତି ଗଲା।
ମୁଁ ତୁମର କିଛି ବି ହବାକୁ ଦେବିନି ଗୁଞ୍ଜନ, ତମର କିଛି ବି ହବାକୁ ଦେବିନି।
ଓ ଗଡ୍, ମୁଁ ଆଜି ବହୁତ ଖୁସି। ମୁଁ ଆପଣଙ୍କୁ ପ୍ରେ କରୁଛି ସେ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯାଉ, ନହେଲେ ତାର ଆଉ କେବେ ବି ହୋସ୍ ନ ଫେରୁ। Thank you, thank you God, ମୁଁ ଆଜି ବହୁତ ଖୁସି। ଆଣ୍ଟି, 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 ମୁଁ ଆଜି ବହୁତ ଖୁସି। ଦେଖିଲେ ଆଣ୍ଟି, ଭଗବାନ ଆମ ଡାକ ଶୁଣିଛନ୍ତି।
ତୁ ଏତେ ଖୁସି ହ ନା ମାନସୀ, ସିଏ ଖାଲି ଏବେ ବେହୋସ ଅଛି। ଉଦ୍ଭବ ଶ୍ୟାମ ତାର ଯେମିତି ଚିକିତ୍ସା କରୁଛନ୍ତି, ତାର ହୋସ ଆସିବାକୁ ଆଉ ବେଶୀ ସମୟ ଲାଗିବନି।
ଆଣ୍ଟି, ତମେ ମତେ ଡରେଇ ଦଉଛ।
ମୁଁ ତତେ ଡରଉନି, ବାସ୍ତବତା ଯାହା ମୁଁ ସେଇଆ କହୁଛି, ଆଉ ସେଇଥିପାଇଁ ମୁଁ ତତେ ହୁସିଆର କରୁଛି। ଏବେ ସେ ଖୁସି ଛାଡ଼ି ଗୁଞ୍ଜନକୁ କେମିତି ରାସ୍ତାରୁ ହଟେଇବାକୁ ପଡ଼ିବ ସେ ବିଷୟରେ ଚିନ୍ତା କର, ସେ ବିଷୟରେ ଭାବ।
ଭାବିବାକୁ ପଡ଼ିବ ତ ଆଣ୍ଟି। ଏମିତି ଗୋଟେ ଉପାୟ ଭାବିବି ଯୋଉଥିରେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି, ଆଉ ଗୁଞ୍ଜନର ଜୀବନ ସବୁଦିନ ପାଇଁ ଅନ୍ଧାରେ ବୁଡ଼ିଯିବ।
ମେନ୍ ସୁଇଚ୍ ତ ବନ୍ଦ ଅଛି, ୟାକୁ ବନ୍ଦ କଲା କିଏ?
ୱାଚମ୍ୟାନ୍, ୱାଚମ୍ୟାନ୍!
ଆଜ୍ଞା।
ତମେ କ'ଣ କରୁଛ ସେଠି?
ଡ୍ୟୁଟି କରୁଛ ନା ଢୁଳଉଛ?
ନାଇଁ ଆଜ୍ଞା, ଡ୍ୟୁଟି କରିଥିଲି।
କିଏ ଭିତରକୁ ଆସିଥିଲା? ଆଁ, କିଏ ଭିତରକୁ ଆସିଥିଲା ୟା ଭିତରେ?
କେହି ତ ଆସିନାହାନ୍ତି ସାର୍।
ବାହାର ଲୋକ ଯଦି ଆସିନଥିଲେ ତାହେଲେ ମେନ୍ ସୁଇଚ୍ ବନ୍ଦ କଲା କିଏ? ଆମ ଷ୍ଟାଫ୍ ତ ଏ କାମ କରିବେନି। ତମେ ଡ୍ୟୁଟି କରୁଥିଲ ନା ଡୋର ଛାଡ଼ି କୁଆଡ଼େ ପଳେଇଥିଲ? ଆଁ?
ନାଇଁ ଆଜ୍ଞା, ମୁଁ କୁଆଡ଼େ ଯାଇନି।
ମିଛ କୁହନି। ତମେ ଯଦି ବାହାରକୁ ଯାଇନଥିଲ ତାହେଲେ ଭିତରକୁ କିଏ କେମିତି ଆସିଲା ଆଉ ସୁଇଚ୍ କେମିତି ବନ୍ଦ ହେଲା?
ହଉ ହଉ, ତମେ ଏଥର ଯାଅ। ହୁଁ, ହୁସିଆର ରହିବ। ଚାଲ ଯାଅ।
ମୁଁ କାଲି ୟାକୁ ବାହାର କରିବି ଆଉ ଗୋଟେ ଫେଥଫୁଲ ଲୋକ ରଖିବି।
ମୁଁ ସୁଇଚ୍ ଅନ୍ କରୁଛି, ତମେ ଗୁଞ୍ଜନଙ୍କ ପାଖକୁ ଯାଅ। ହଁ ହଁ, ଡାକ୍ତରବାବୁଙ୍କୁ କିଛି କହିବନି, ସେ ବ୍ୟସ୍ତ ହେବେ। ହୁଁ।
ମାମୁଁ କାହିଁକି ଫୋନ କରିଛି? କ'ଣ ହେଲା ମାମୁଁ? ପୁଣି କ'ଣଟା ହେଲା? କ'ଣ? ଓହୋ ମାମୁଁ, କି ଅଦ୍ଭୁତ ଲୋକ ତମେ। ଏସବୁ କରିବା କ'ଣ ଦରକାର ଥିଲା? ବୁଝୁଛି ତମ ବିଷୟରେ ସବୁ ଜାଣି ଯାଇଥିଲେ, ହେଲେ ଏତେ ବଡ଼ କାଣ୍ଡ କରିବା କ'ଣ ଦରକାର ଥିଲା? ତମେ ତ ଉସ୍ତାଦ ଲୋକ, କିଛି ଗୋଟେ ବାହାନା କରିଦେଇଥାନ୍ତ। ଆଚ୍ଛା ମାମୁଁ, ସେ ଯଦି ରାଜା ନ ହେଇ ଉଦ୍ଭବ ହେଇଥିବ, ଭାବି ପାରୁଛ ତ ଆମ ପାଇଁ କେତେ ବଡ଼ ପ୍ରୋବ୍ଲେମ ହବ? ଏନିୱେଜ, ତମେ ଏବେ ମତେ ଛାଡ଼, ମତେ ଭାବିବାକୁ ଦିଅ କ'ଣ କରିବାକୁ ହବ। ଆଉ ହଁ, ତମର ସେ ଲୋକକୁ କହିଦିଅ ଗୋଇନ୍ଦାଗିରି ବନ୍ଦ କରୁ। ଯଦି ଧରା ପଡ଼ିଯାଏ ତାହେଲେ ସବୁ ରହସ୍ୟ ଖୋଲିଯିବ। ହଁ ହଁ, ମୁଁ କାଲି ଶ୍ୱଶୁର ଘରକୁ ଯିବା ବାହାନାରେ ଖବର ନେବି ସେଠି କି ଅବସ୍ଥା ଅଛି। ହଉ ଶୁଣ, ତମେ ଏବେ ଫୋନ ରଖ, ମୁଁ ନ କହିବା ଯାଏଁ ଘରକୁ ଫେରିବାକୁ ଚେଷ୍ଟା କରିବନି। କାବ୍ୟା ଯେତେବେଳେ ଏ ଆକ୍ସିଡେଣ୍ଟ ବିଷୟରେ ଜଣେଇଲା ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଏ ମାମୁଁ ମୋର ସବୁ ଖୁସି ପାଣିରେ ପକେଇଦେଲା। କିଛି ଗୋଟେ କରିବାକୁ ପଡ଼ିବ, କରିବାକୁ ପଡ଼ିବ।
ଆଉ ଉଦ୍ଭବ, ତୁ ଏଠି ବ, ଚିନ୍ତା କରନା।
ଶ୍ୟାମ ଭାଇ, ତମେ ନ୍ୟୁରୋ ସର୍ଜନକୁ ଆସିବା ପାଇଁ କେତେବେଳେ ଟାଇମ୍ ଦେଇଛ?
ସକାଳ 9ଟା। ଦେଖ ଉଦ୍ଭବ, ମୋ କଥା ମାନ, ତୁ ଟିକେ ରେଷ୍ଟ ନେ। ତୁ ଯଦି ଚାହିଁବୁ ତାହେଲେ ତୋ କେବିନରେ ଯାଇ ଶୋଇପଡ଼।
ନାଇଁ ଭାଇ, ତମେ ଯାଇ ରେଷ୍ଟ ନିଅ, ମୁଁ ଏଇଠି ଅଛି।
ଓକେ, ଯାହା ତୋ ଇଚ୍ଛା, କିନ୍ତୁ ପ୍ଲିଜ୍ ମୋ କଥା ମାନ, ସମସ୍ତେ ପାଳି କରି କରି ଟିକେ ଟିକେ ଶୋଇଯାଅ।
ଶ୍ୟାମ ଭାଇ ଠିକ କହିଛନ୍ତି, ଆମେ ଚାରିଜଣ ଯାକ ପାଳି କରି ଦି ଦି ଜଣ ଜଗିବା ଆଉ ଦି ଜଣ ଶୋଇବେ।
ତମେ ତିନି ଜଣ ଯାକ ଯାଇକି ରେଷ୍ଟ ନିଅ। ଗୁଞ୍ଜନର ସେନ୍ସ ନ ଫେରିବା ଯାଏଁ ମୁଁ ରେଷ୍ଟ ନେଇପାରିବିନି।
ଓକେ, ଯାହା ତୋର ଇଚ୍ଛା ସେଇଆ କର। ଠିକ ଅଛି, ମୁଁ ତମମାନଙ୍କ ପାଇଁ କଫି ପଠାଇ ଦେଉଛି।
ଡାକ୍ତର ବାବୁ, ଭଗବାନ ଏତେ ବଡ଼ ବଡ଼ ବିପଦରୁ ରକ୍ଷା କରି ଏଯାଏଁ ଆଣିଛନ୍ତି, ସେ କେବେ ଏତେ ନିର୍ଦ୍ଦୟ ହେବେନି। ତମେ ଚିନ୍ତା କରନି, ଦେଖିବ ଗୁଞ୍ଜନ ଜଲ୍ଦି ଭଲ ହେଇଯିବେ।
ରଞ୍ଜନା, ରାଣୀ କୁଆଡ଼େ ଗଲା? ତୁ କଣ ରୋଷେଇ କରୁଛୁ?
ମାଇଁ ଆମର ମହାରାଣୀ କୈକେୟୀ ସାଜି କୋଉ କୋପ ଘରେ ରୁଷିକି ବସିଛନ୍ତି କେଜାଣି। ମୁଁ ବହୁତ ଅପେକ୍ଷା କଲି, କେହି ବି ରୋଷେଇ କରିବାକୁ ଆସିଲେନି। ମତେ ବହୁତ ଭୋକ କଲା, ସେଥିପାଇଁ ମୁଁ ନିଜେ ପଳେଇ ଆସିଲି ଜଳଖିଆ ତିଆରି କରିବାକୁ।
ରୁଷିକି ବସିଛି ଏଇ ସମୟରେ, ଦଉଛି ତାକୁ ଆଜି।
କୁଆଡ଼େ ବାହାରିଲୁଣି?
ଗୁଞ୍ଜନଙ୍କୁ ଦେଖିବା ପାଇଁ ଡାକ୍ତରଖାନା ଯାଉଛି।
ତତେ ମନା କରିବା ସତ୍ତ୍ୱେ ବି ତୁ ଯାଉଛୁ?
କାଇଁ ଯିବିନି? ଗୁଞ୍ଜନ ବା ଏ ଘରର ଝିଅ।
ଝିଅ ନୁହଁ, ସାବତ ଝିଅ।
ସେ କଥା ମୁଁ ଜାଣିନି, ମୁଁ ଜାଣିଛି ଯେ ସିଏ ଘରର ଝିଅ, ଆଉ ସେଇ ହିସାବରେ ମୁଁ ତାଙ୍କୁ ଦେଖିବାକୁ ଯାଉଛି।
ମାଇଙ୍କ ବୁଦ୍ଧିକୁ ଦେଖ ମମ୍, ନିଜ ଭାଣିଜୀକୁ ଛାଡ଼ିକି ସାବତ ଭାଣିଜୀକୁ ଦେଖିବାକୁ ଯାଉଛନ୍ତି, ଯୋଉ ସମ୍ପର୍କର ମାନେ ହିଁ କିଛି ନାହିଁ।
ରଞ୍ଜନା ଠିକ କହୁଛି ରାଣୀ।
ସମ୍ପର୍କର ମାନେ ଜାଣିଛି ଆପା, କିନ୍ତୁ ଏମିତି ସମ୍ପର୍କ ଅଛି ଯୋଉଟା ନିଜଠୁ ବା ପରଠୁ ତାଠୁ ବି ଆହୁରି ଉପରେ। ସବୁଠୁ ତ ବଡ ସମ୍ପର୍କ ହଉଛି ହୃଦୟର ସମ୍ପର୍କ, ଆଉ ସେଇଟା ହିଁ ସତ ସମ୍ପର୍କ। ନହେଲେ ତ ଆଜିକାଲି ନିଜ ଲୋକମାନେ ତଣ୍ଟି କାଟି ପଳଉଛନ୍ତି, ଆଉ ନିଜ କଣ ପର କଣ।
ଦେଖୁଛୁ ଦେଖୁଛୁ ମମ୍, କେମିତି ଭାଷଣ ଦେଇ ଚାଲିଗଲେ। ମୁଁ ନିଜର ହେଇକି ନିଜର ହେଲିନି, ଆଉ ସେ ଗୁଞ୍ଜନ ଏତେ ନିଜର ହେଇଗଲା। ମତେ ତ ଲାଗୁଛି ସେ ଗୁଞ୍ଜନ ମାଇଁକୁ ମନ୍ତୁରା ପାଣି ପିଇ ଦେଇଛି ବୋଧେ।
ମୋ ପାଖରେ କିନ୍ତୁ କିଛି ବି ମନ୍ତ୍ର କାଟୁ କରିବନି। ଗୁଞ୍ଜନ ସେଇ ହସ୍ପିଟାଲରେ ମରିଗଲେ ତ ଭଲ, ଆଉ ଯଦି ବଞ୍ଚିଗଲା ତା ଜୀବନକୁ ମୁଁ ନର୍କ କରିଦେବି।
MRI କରିଛନ୍ତି?
ସିଷ୍ଟର, ରିପୋର୍ଟ ଦିଅ।
ଚାଲନ୍ତୁ, ବାହାରେ କଥାବାର୍ତ୍ତା ହେବା।
ଆସ।
ଦେଖ, ଗୁଞ୍ଜନ ଛାଇ ପଡ଼ିଲେ ଯାହାର ନାହିଁ ଡେଉଁଥିଲା, ତା ଆଖିରୁ ପାଣି ପୁଣି ଆଜି ଗୁଞ୍ଜନ ପାଇଁ ଝରଝର ହେଇକି ବହି ପଡୁଛି।
ସତ କାନ୍ଦ ଆଉ କୁମ୍ଭୀର କାନ୍ଦଣା ଭିତରେ ଫରକ ଅଛି ଆଣ୍ଟି। ସାପ ଯେତେ କାତି ଛଡ଼େଇଲେ ବି ସେଇ ସାପ ହେଇକି ରହିବ ନା, ଆଉ କଣ ବିଷ ଛାଡ଼ି ଦେଇକି ଚାଲିଯିବ?
କାହାକୁ ସାପ କହୁଛ ମାନସୀ? ନିଜେ ନାଗୁଣୀ ତ, ସେଥିପାଇଁ ସମସ୍ତଙ୍କ ଦେହରେ ଖାଲି ତମକୁ ବିଷ ନଜର ଆସୁଛି।
କାବ୍ୟା, ମାନସୀ ଏ ଘରର ଅତିଥି, ତାକୁ ଠିକରେ ବ୍ୟବହାର କର।
ସରି ଶାଶୁମା, I M ସରି। ମୁଁ ଏ ଘରର ଅତିଥିକୁ ନାଗୁଣୀ କହିଦେଲି। ପ୍ରକୃତରେ ଇଏ ତ ଚାରିଗୁଡ଼ିଆ ଜନ୍ତୁ, ଯାହାର ସବୁବେଳେ ଅନ୍ୟର ଅଇଁଠା ଥାଳିକୁ ଲୋଭ ଥାଏ।
ବନ୍ଦ କର ଏମିତି କଥାବାର୍ତ୍ତା। ତୋ ସାଙ୍ଗରେ ମୁହଁ ବଢ଼େଇ କିଛି ଲାଭ ନାହିଁ। ଯା, ତୋର ଇଚ୍ଛା ଯୁଆଡ଼େ ହଉଛି ଯା।
ଆଣ୍ଟି, କ'ଣ ପାଇଁ ଝଗଡ଼ା ଚାଲିଛି?
ଭାଇ, ଏ ଗୁଞ୍ଜନକୁ ଦେଖିବା ପାଇଁ କ୍ଲିନିକ୍ ବାହାରୁଥିଲି ତ ସେଇ କଥା ହଉଥିଲୁ। ଝଗଡ଼ା କାହିଁକି ହବୁ?
ଗୁଞ୍ଜନକୁ ଦେଖିବାକୁ ଯାଉଥିଲୁ? କ'ଣ ହେଇଛି ତାଙ୍କର?
ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଗୁଞ୍ଜନର ଏବେ ଯାଏଁ ସେନ୍ସ ଫେରିନି। କାଲିଠୁ ସେ ହସ୍ପିଟାଲରେ।
କାଲିଠୁ ହେଲାଣି, ଆପଣ ମତେ ଏ ଯାଏଁ କିଛି ଜଣେଇ ନାହାନ୍ତି ମା।
ମୁଁ ଜଣେଇଥାନ୍ତି ବାପା, ଓଷା କାଳେ ଜାଣିବ ବୋଲି କହିନଥିଲି। ଏ ଖବର ଶୁଣି ସେ ବ୍ୟସ୍ତ ହୋଇପଡ଼ିବ।
ଯାହା ବି ହଉ ମା, ଅନ୍ୟମାନଙ୍କ ପାଇଁ ଆପଣ ନିଜେ କାହିଁ କାଠଗଡ଼ରେ ଠିଆ ହେଉଛନ୍ତି? ମତେ ଏଇଟା କାହିଁ ଠିକ୍ ଲାଗୁନି।
ଭାଇ, କଥା ବଢ଼େଇକି କିଛି ବି ଲାଭ ନାହିଁ। ଲେଟ୍ ହଉଛି, ଚାଲ ଆମେ ଯିବା।
ହଉ ଚାଲ।
ନବୀନ ୟା ଭିତରେ ପଶିବାଟା ମୋ ପାଇଁ ଭଲ ନୁହେଁ। ଏ ଭାଇ ଭଉଣୀ ଏକ ସାଙ୍ଗରେ ଏକ ମିଶି ଯଦି 11 ହେଇଯାଆନ୍ତି, ତାହେଲେ ମୋ ପାଇଁ ତ ମହାବିପଦ।
ଦେଖନ୍ତୁ, ତାଙ୍କ ହେଡ୍ ଇଞ୍ଜୁରି ବ୍ରେନ୍ ସେଲ୍ରେ କିଛି ପ୍ରଭାବ ପକାଇଛି। I can see some internal injuries, but don't worry, ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ, ସେ ଭଲ ହୋଇଯାଇପାରିବେ।
ତାହେଲେ ଡକ୍ଟର, ଯେତେ ଶୀଘ୍ର ସମ୍ଭବ ଗୁଞ୍ଜନର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ ପ୍ଲିଜ୍।
ସିଓର, ଆପଣ ଆସନ୍ତୁ, ମୁଁ ତାଙ୍କର ଟ୍ରିଟମେଣ୍ଟ କ'ଣ କରିବାକୁ ହେବ ଆଉ କେତେବେଳେ କେଉଁ ମେଡ଼ିସିନ ଦେବାକୁ ହେବ ମୁଁ ଆପଣଙ୍କୁ ବୁଝେଇଦେବି।
ଚାଲନ୍ତୁ।
ନନ୍ଦୁ, କୋଉଠି ଅଛି ମୋ ଝିଅ?
ବ୍ୟସ୍ତ ହନା ଅପା, ଆ।
ଛୁଆଟା ଭାଗ୍ୟରେ କଣ ଏତିକି ଦୁଃଖ ଲେଖା ଅଛି?
ଆମ ହାତରେ ଆଉ କ'ଣ ଅଛି ଅପା, ଖାଲି ଯା ଠାକୁରଙ୍କୁ ଡାକିବା ଛଡ଼ା।
ହଁ ରେ ନନ୍ଦୁ, ତୁ ଭଲକିରି ଠାକୁରଙ୍କୁ ଡାକେ। ଆମ ଘର ଲୋକ ଗୁଡା ଯେମିତି ଅମଣିଷ ହେଇଗଲେଣି ନା, ତାଙ୍କୁ ଠାକୁରେ ଭଲକିରି ସଦବୁଦ୍ଧି ଦିଅନ୍ତୁ। ନନ୍ଦୁରେ, ଝିଅଟା ଏମିତି ଅବସ୍ଥାରେ ପଡ଼ିଛି, ଅପା କି ରଞ୍ଜନା ତାଙ୍କ ମନରେ ଏତିକି ଟିକେ ଦୁଃଖ ନାହିଁ। ଜାଣିଛୁ ନା, ମତେ ମନା କରିଥିଲେ, ହେଲେ ମୁଁ ତାଙ୍କ କଥା ନ ଶୁଣିକି ପଳେଇ ଆଇଲି, କାହିଁକି ନା ମୋ ଦିହ ସହିଲାନି।
ତାଙ୍କ କଥା ଛାଡ଼ ଅପା, ସେମାନଙ୍କୁ ସୁଧୁରିବେ। ଖାଲି ଠାକୁରଙ୍କୁ ଡାକ ଆମ ଗୁଞ୍ଜନ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ନନ୍ଦୁ, ନନ୍ଦୁ, ଦେଖେ ଦେଖେ ଇଲୋ, ଗୁଞ୍ଜନଙ୍କ ହାତ ଥରୁଛି, ମୁଁ ଏବେ ଦେଖିଲି। ହଁ ତ, ତାଙ୍କ ଚିତା ଫେରି ଆଇଲେ ବୋଧେ। ଆଉ